କଣ ମୁଁ ଗର୍ବ କରୁଛି?
4 ମାସ 4 ଦିନ ଯିବନି।
ତୁ ତ
ଚାରି ଡାଳ ପଡିଯିବ।
ରକ୍ଷକ।
ମାଦଳି ଗୋଡ ଗୋଡେଇବ।
ଏ
ତମ ମା ପୁତ।
ରକ୍ଷକ। ସବୁ କଥା କହବୁ, ମା କଥା କହବୁନୁ, କାହିଁକି ନା ମା କଥା କହିଲେ ମୋର ଟେନସନ ଉଠିବ।
ଆଜ୍ଞା, ମୁଁ କହୁନି ଆଜ୍ଞା, ଏହି ବିଷୟ ନେଇ ଆମର ସଂସ୍କୃତ ଶ୍ଲୋକରେ ଲେଖା ଅଛି ଆଜ୍ଞା, ଅଗାଧ ଜଳ ସଞ୍ଚାରଂ ରୋହିତଂ ନୈବ ଗର୍ବିତଂ।
ଆଚ୍ଛା ଆଚ୍ଛା।
ଗଣ୍ଡୁଷ ଜଳ ମାତ୍ରେଣ ସଫରି ଫରଫରାୟତେ।
ୟାର ଭାବାର୍ଥ?
କିଛି ହେଲେ ବୁଝିଲେନି ଆଜ୍ଞା?
ନା।
ଅଗାଧ ଜଳ ସଞ୍ଚାରଂ, ଅଗାଧ ବୋଲନ୍ତି ଆଜ୍ଞା ବିଶେଷ ଗଭୀର ଜଳ।
ହଁ ହଁ।
ବିଶେଷ ଗଭୀର ଜଳ ମଧ୍ୟରେ ରୋହିତଂ ନୈବ ଗର୍ବିତଂ, ରୋହି ମାଛ କେତେ ବଡ଼ ମାଛ କରେନି, କିଏ ଜାଣିବନି ସେ ପାଣି ଭିତରେ ରୋହି ମାଛଟି ଅଛି ବୋଲି। କିନ୍ତୁ ଗଣ୍ଡୁଷ ଜଳ ମାତ୍ରେଣ, ଗଣ୍ଡୁଷ ବୋଲନ୍ତି ଆଜ୍ଞା ହସ୍ତ ଚଳୁରେ ଯେତେକ ପାଣି ରହେ ତାକୁ ଗଣ୍ଡୁଷ ବୋଲି କୁହାଯାଏ।
ଆଚ୍ଛା ଆଚ୍ଛା। ହଁ ହଁ।
ଗଣ୍ଡୁଷ ଜଳ ମାତ୍ରେଣ ସଫରି ଫରଫରାୟତେ, ସଫରି ବୋଲନ୍ତି ଆଜ୍ଞା କେରାଣ୍ଡି ମାଛ।
ଠିକ।
ଏ ହସ୍ତ ତଳୁ ପାଣି ମଧ୍ୟରେ କେରାଣ୍ଡି ମାଛ ଯେମିତି ଫଡ଼ ଫଡ଼, ଆମ ଆଜ୍ଞା ମଧ୍ୟ ଠିକ ସେହିପରି ଫଡ଼ ଫଡ଼।
ମୁଁ କିଛି ଗର୍ବ କରିନି କିମ୍ବା କରିବି ନା।
ମୁଁ କହୁନି ଆଜ୍ଞା।
ଆଉ?
ଏହି ବିଷୟ ନେଇ ଲେଖିଲେ ଆମର କବି ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ।
ଆଚ୍ଛା, କଣ ବୋଲି ଲେଖିଛନ୍ତି?
ମା କୁରୁ ଧନଜନ ଯୌବନ ଗର୍ବଂ ହରତି ନିମିଷ୍ୟାତ କାଳ ସର୍ବଂ ମାୟାମୟମିଦମଖିଳଂ ହିତ୍ୱା ବ୍ରହ୍ମପଦ ପ୍ରବିଶ୍ୱାସ ବିଦ୍ୟୁତ୍ୱା।
ୟାର ଭାବାର୍ଥ?
କିଛି ହେଲେ ବୁଝିଲେନି ଆଜ୍ଞା?
ନା ନା ନା।
ଧନ ଜନ ଯୌବନ ଗର୍ବ କର ନାହିଁ।
କାହିଁକି?
ଆଜ୍ଞା, ଧନ ଆଜି 2 ଭରଣ କି 4 ଭରଣ ଆପଣଙ୍କର ଅଛି, କାଲି କଣ ସେଗୁଡ଼ା ରହିବ? ଯଦି ରହନ୍ତା ଏ ଦୁନିଆରେ ଆଉ ବିକା କିଣା ଚାଲି ନଥାନ୍ତା।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଧନ ଜନ ଆଜ୍ଞା, ଆଜି ଆମର 2ଟା କି 4ଟା ପୁଅ ଅଛନ୍ତି, ସେମାନଙ୍କର ବାହୁରେ ଆମେ ବାହୁ ବଢଉଛନ୍ତି।
ଠିକ।
କିନ୍ତୁ କାଲି କଣ ସେମାନେ ଥିବେ?
ଆଉ କଣ ବଞ୍ଚି ନଥିବେ? ଆଉ କଣ କୁହା ପଳେଇବେ?
ନାହିଁ ଆଜ୍ଞା, ଜନ୍ମ ଦେବା ଆଉ ମରଣ ଦେବା ଭଗବାନଙ୍କ ହାତରେ ଥାଏ।
ଆଚ୍ଛା ଆଚ୍ଛା।
ଜନ୍ମ ଯୋଉଠି ଅଛି ମରଣ ସେଇଠି ଅଛି। ଟୀକା ଗୋବିନ୍ଦ ଚନ୍ଦ୍ରରେ ଗୋଟିଏ ପଦ ଲେଖିଛନ୍ତି ଆଜ୍ଞା।
କଣ ବୋଲି?
ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ସୁଖ ଦୁଃଖ, ବାଛିନେ କଞ୍ଚା ରଖିବ ପାଚିଲା, ବାଛିନେ
କଞ୍ଚା ରଖିବ ପାଚିଲା।
ଦେବତୀ ଦାରୁଣ ଦୁଃଖରେ କୁମାରା, ଦେବତୀ ଦାରୁଣ ଦୁଃଖ। ରହିଯା ଆଜ୍ଞା।
ଆଚ୍ଛା ଆଚ୍ଛା।
ଲେଖିଲେ ବାଛି ନେବ କଞ୍ଚା,
ହଁ ହଁ। ରଖିବ ପାଚଲା।
ଆଜ୍ଞା, ପାଚିଲା ଫଳଟା ଗଛରେ ଲାଗିକି ଥିବ।
ଠିକ।
ଯମଙ୍କର ଲେଖା ଇଏ, ଯମର ପଞ୍ଜି।
ହଁ ହଁ।
ପାଚିଲା ଫଳଟା ଗଛରେ ଲାଗିକି ଥିବ,
ଶୁଖି ଯାଉଥିବ ମଧ୍ୟ ଝଡୁ ନଥିବ,
କିନ୍ତୁ କଞ୍ଚା ଫଳଟା
ଆପେ ଆପେ ଝଡ଼ିଯିବ।
ଠିକ ସେମିତି ଆଜ୍ଞା।
ହଁ ହଁ।
ଆପଣ ଥିବେ, ଆପଣଙ୍କର 5 ପୁଅ ଆଉ ନଥିବେ।
କଣ ହେଲା?
ସେତେବେଳେ କୋଉ ବାହୁ ବାଡ଼େଇବେ? ତେଣୁ ଧନ ଜନ ଯୌବନ।
ଠିକ।
ଏ ଯୌବନ କଣ ଚିରସ୍ଥାୟୀ?
ସମସ୍ତିଙ୍କର ଯୌବନ ସ୍ଥିରସ୍ଥାୟୀ ନ ହୋଇପାରେ, ମୋ ଯୌବନ ସଦାବେଳେ ସ୍ଥିରସ୍ଥାୟୀ।
ଆଁ? ଏ ଯୌବନ ଚିରସ୍ଥାୟୀ?
ହଁ।
ନାଇଁ ନାଇଁ, ହେ ବାବୁ, ତମେ କି ଯୌବନ ଦେଖଉଛ ହେ? ତମେ ମଲେ କିଏ କାନ୍ଦିବାକୁ ଅଛି କି?
କଣ ହେଲା? ମୁଁ ମଲେ କାନ୍ଦିବନି?
କା ମାଇପ କାନ୍ଦିବ?
ମୋ ମା କାନ୍ଦିବ, ମୋ ଭଉଣୀ କାନ୍ଦିବ, ମୋ ଭାଉଜ କାନ୍ଦିବ, ଶେଷକୁ କିଏ ନ କାନ୍ଦିଲେ ମୋ ମାଇପ କାନ୍ଦିବ।
ଆଁ? ମାଇପ କାନ୍ଦିବ? ମାଇପ କାନ୍ଦିବ?
ହଁ।
ନାଇଁ ହେ ବାବୁ, ମାଇପ ତମ ପାଇଁ କାନ୍ଦିବ?
କା ସ୍ୱାମୀ ପାଇଁ କା ସ୍ତ୍ରୀ କାନ୍ଦୁନି ହେ?
ନାଇଁ, ମାଇପ ତମ ପାଇଁ କାନ୍ଦିବ?
ହଁ ହଁ, ମୋ ପାଇଁ। ଦୁନିଆ ଜଗତ ସମସ୍ତିଙ୍କର ସ୍ତ୍ରୀ ମାନେ ନିଜ ସ୍ୱାମୀ ପାଇଁ କାନ୍ଦନ୍ତି।
ବାପା, ଆଙ୍କ ମାଇକିନା ଆଙ୍କ ପାଇଁ କାନ୍ଦିବ? ନାଇଁ ହେ ବାବୁ। ଆଜ୍ଞା, ଗୋଟେ ଲୋକ ଯଦି ତାକୁ ବେଶୀ କଷ୍ଟ ହେଇଗଲା, ଆତ୍ମାକୁ ବାଧିଲା, ସିଏ ଜଡ଼ ପାଲଟିଯିବ। ସିଏ କାନ୍ଦି ପାରିବନି, କିଏ ହସି ପାରିବନି, କିଛି କହିପାରିବନି, ସିଏ ଜଡ଼ ପାଲଟିଯିବ। ଆଉ ମା ମାଉସୀମାନଙ୍କୁ ଏତେ ଦୁଃଖ ଲାଗୁଛି ଯେ ଏତେ କଥା ତାଙ୍କର ମନେ ପଡ଼ିଯାଉଛି କାନ୍ଦିବା ସମୟରେ, ସବୁ ବାହୁନି ବାହୁନି କାନ୍ଦିବେ। ହଇ ହେ, ତମେ ଥିଲ ହେ, ରାତିରେ ନାଟକୁ ଯାଉଥିଲ ହେ, ରାତି ପାଇଲେ 600 ଟଙ୍କା ଆଣୁଥିଲ ହେ, ମୁଁ ସେ 300 ହୁଏ 200 ହୁଏ ତମେ ଆଣୁଥିଲ, ମୁଁ ପିଲାମାନଙ୍କୁ ରୋଷେଇବାସ କରି ଦଉଥିଲି, ତମକୁ ଦଉଥିଲି, ମୁଁ ଖାଉଥିଲି। ତମେ ଏବେ ପଳେଇଲ, ମୁଁ ଏବେ ପିଲାମାନଙ୍କୁ କେମିତି ପୋଷିବି? ତମେ ଥିଲ ହେ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିକି କେଡ଼େ ସୁନ୍ଦର ଦେଖାଯାଉଥିଲି, ତମେ ଏବେ ଚାଲିଗଲ, ମୋ ବିଧବା ରୂପଟାକୁ ଆଉ କିଏ ଦେଖିବ?
ଆଚ୍ଛା ଆଚ୍ଛା।
ସିଏ ତମ ପାଇଁ କାନ୍ଦିଲା ନା ତା ପାଇଁ କାନ୍ଦିଲା? କାହା ପାଇଁ କାନ୍ଦିଲା ସିଏ? ତମେ ଥିଲ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିକି କେଡ଼େ ସୁନ୍ଦର ଦେଖାଯାଉଥିଲି, ତମେ ପଳେଇଲ, ମୁଁ ଏବେ ବିଧବା ହେଇଯିବି, ମତେ ଆଉ କିଏ ଅନେଇବ? ହେ, ମୋ ପାଖକୁ ଆଉ କିଏ ଫୋନ କରିବ? କିଏ ଆଉ କରିବ? ମୁଁ ସୁନ୍ଦର ଦୁଇବିନି।
ବାহ।
ଆଉ ତମେ ଥିଲ, ରାତି ପାଇଲେ 1000 କି 500 କି 700 କି 1500 ଆଣୁଥିଲ, ମୁଁ ଖାଇବାକୁ ଦଉଥିଲି, ମୁଁ ଖାଉଥିଲି, ତମକୁ ଦଉଥିଲି। ତମେ ପଳେଇଲ, ଏବେ ମୁଁ କଷ୍ଟ ପଡ଼ିଲେ ଖାଇବି, ନହେଲେ ମୋ ପେଟ।
ମୋ ପିଲାମାନେ ଭୋକରେ ରହିବେ।
ହେଲେ କାହା ପାଇଁ କାନ୍ଦିଲା?
ଓ, ତା ପାଇଁ ସେଇ କାନ୍ଦୁଛି।
ହଁ, ତେଣୁ ଏ ଯୌବନ ସମସ୍ତେ କିଏ ନାହିଁ, ବାଲ୍ୟ ଅବସ୍ଥା ରହିବ, ଯୁବା ଅବସ୍ଥା ଆସିବ, ବୃଦ୍ଧ ଅବସ୍ଥା ହେଇକି ଶ୍ମଶାନକୁ ଇଏ ସଂସାରର ନୀତି ତେଣୁ ମୁଁ ଏକା ଆହୁରି ମଧ୍ୟ ଲେଖିଲେ ଆଜ୍ଞା।
ଯିବା। ନିୟମ। କଣ ବୋଲି?
ନଳିନୀ ଦଳଗତ ଜଳମତି ତରଳଂ ତଦ୍ବତ ଜୀବନ ମତ୍ସ୍ୟ ଚପଳଂ କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣୀ ନୌକା।
ୟାର ଭାବାର୍ଥ ନା ନା ନା।
ବୁଝିଲେନି ଆଜ୍ଞା? ନଳିନୀ ବୋଇଲେ ପଦ୍ମ, ଦଳ ବୋଇଲେ ପତ୍ର।
ପଦ୍ମ, ପତ୍ର।
ପଦ୍ମପତ୍ରଟା କୋଉଠି ରହୁଛି? ତମ ଘରେ। କହିଲା ପାଣି ଭିତରେ। ହଁ, ଏ ପଦ୍ମପତ୍ର ଏତେ ବଡ ପତ୍ର, ସିଏ ପାଣି ଭିତରକୁ କୁଆଡେ ଯିବ? ନାଡ଼ଟା ଭିତରକୁ ଯିବ। ଯେତିକି ପାଣି ଥିବ ଯେତିକି ପାଣି ଥିବ ନାଡ଼ଟା ସେତିକି ଭିତରକୁ ଯିବ, କିନ୍ତୁ ପତ୍ରଟା ଉପରେ ଏକା ଚିତି ହେଇକି ଥିବ।
ଉପରେ ଭାସିବ।
ଆଜ୍ଞା, ପଦ୍ମପତ୍ର ଉପରେ ପାଣି ଟୋପାଟି ପଡ଼ିଲେ ଯେମିତି ଟଳମଳ ହେଉଛି, ତଦ୍ବଦ ଜୀବନ ଠିକ ସେହିପରି ଏ ଜୀବନ।
ହଁ ହଁ
ଏ ଜୀବର କେବେ ମୃତ୍ୟୁ ନାହିଁ।
ନା ନା ନା।
ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଏ ଜୀବ ଯେତେବେଳେ ଏ ଘଟ ଛାଡ଼ିକି ଯିବ, ପୁଣି ଗୋଟିଏ ନୂତନ ଘଟରେ ଯାଇକି ସ୍ଥାନ ପାଇବ।
ଅନ୍ୟ ଘଟେ। ଆଚ୍ଛା ଆଚ୍ଛା।
ଆଜ୍ଞା, ଏଇ ଗାଣ୍ଡି ଅଛି, କେତେ ପୋଷାକ ଚାଲି ଯାଉଛି, ସେମିତି ଏଇ ଜୀବାତ୍ମା ଥିବ, ଏମିତି କେତେ ଘଟ ଚାଲି ସିଏ ନୂତନ ଘଟରେ ଯାଇକି ସ୍ଥାନ ପାଇବ।
ହଁ ହଁ। ଚାଲିଯିବ, ଆଚ୍ଛା ଆଚ୍ଛା।
ନଳ ନଳିନୀ ଦଳଗତ ଜଳମତି ତଳଂ ତଦ୍ବଦ ଜୀବନଂ ମତ୍ସ୍ୟ ଚପଳଂ କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣୀ ନୌକା। ଆଜ୍ଞା, ଇଏ ହଉଛି ଗୋଟେ ମାୟାର ସଂସାର।
ମାୟାର ସଂସାର।
ଇଏ ହଉଛି ଗୋଟେ
ମାୟାର ସଂସାର।
ଦୁଇ ଆଖି ବୁଜିଦେଲେ ତମ ଘରର ଇଏ ଇଆଡ଼େ ଆସ, ଇଆଡ଼େ ଆସ। ଦୁଇ ଆଖି ବୁଜିଦେଲେ କେହି ନୁହେଁ କାହାର।
ଆଚ୍ଛା।
ହେ ବାବୁ, ତମେ କିଏ?
ହଁ। ଅର୍ଜୁନ।
ତମେ ଅର୍ଜୁନ?
ଏ,
ହଁ ଆଜ୍ଞା।
ମୋ ନାମ ଅର୍ଜୁନ।
ତମ ନାମ ଅର୍ଜୁନ?
ଠିକ।
କୋଉଠି ତମ ନାମ ଅର୍ଜୁନ?
ମାନେ ଏ ଷ୍ଟେଜ ଉପରେ ମୋର ନାମ ହେଲା ଅର୍ଜୁନ।
ତମେ ଯେତେବେଳେ ଘରକୁ ପଳବ?
ମୋର ନାମ ହଉଛି ଦୁଃଖୀ ଶ୍ୟାମ ବିଷୟୀ।
ଦୁଃଖୀ ଶ୍ୟାମ ବିଷୟ କିଏ?
ହଁ?
ଦୁଃଖୀ ଶ୍ୟାମ ବିଷୟ କିଏ?
ମାନେ ଉଦୟନାଥ ବିଷୟର ପୁଅ ହେଲେ ଦୁଃଖୀ ଶ୍ୟାମ ବିଷୟ।
ଉଦୟନାଥ ବିଷୟ କିଏ ଆଜ୍ଞା? ଏଇଟା କଣ ପ୍ରକୃତ ପରିଚୟ ଆମର? ମୋ ନାଁ ଧର୍ମେନ୍ଦ୍ର ବେହେରା, ଏଇଟା କଣ ମୋର ପ୍ରକୃତ ପରିଚୟ କି?
ଆଉ କଣ?
ନା, ଏଇଟା ମୋର ପ୍ରକୃତ ପରିଚୟ।
ଆଚ୍ଛା, ତମର ପ୍ରକୃତ ପରିଚୟ କୋଉଠୁ ପାଇବା?
ପ୍ରକୃତ ପରିଚୟ ତମେ ପାଇବ ବୈକୁଣ୍ଠକୁ ଗଲେ। ଭଗବାନଙ୍କର ଅଂଶରେ ଜନ୍ମ, ଭଗବାନଙ୍କର ଦେହରେ ଯାଇକି ଲୀନ ହେଇଯିବା, ସେଇଟା ହଉଛି ଆମର ପରିଚୟ।
ପରିଚୟ।
ଧର୍ମେନ୍ଦ୍ର ବେହେରା ଯଦି ମୁଁ ଆଜି, ସେ ମା ମରିଛନ୍ତି ନା ବାପା ମରିଛନ୍ତି? ବାପା। ତାଙ୍କ ନାଁ କଣ ଆଜ୍ଞା? ଖଦାଳ ବିଶ୍ୱାଳ ମରିଗଲେ ଆଜ୍ଞା। ମରିଗଲେ କଣ? ତାଙ୍କର ଯେତେବେଳେ ଜୀବନ
ମଲେ ତ ମଲେ, ମରିଗଲେ କଣ?
ତାଙ୍କର ଯେତେବେଳେ ଜୀବନ ଗଲା, ତାଙ୍କ ହାତ ଗୋଡ଼ ଥିଲା ନା ନାଇଁ?
ଥିଲା।
ତାଙ୍କ ନାକ, ଆଖି, ପାଟି ସବୁ ଥିଲା ନା ନାଇଁ?
ଥିଲା।
ହେଲେ ଆଉ କଣଟା ନଥିଲା ଯେ ତାଙ୍କେ ମରିଗଲେ? ତାଙ୍କର ଆଉ କଣଟା ନଥିଲା ଯେ ତାଙ୍କେ ମରିଗଲେ?
ଆଚ୍ଛା, ତାଙ୍କର କଣ ନଥିଲା ଯେ ତାକୁ ମଲେ ବୋଲି କହିଲେ ଆମେ?
ତାଙ୍କର କେବଳ ପବନଟା ନଥିଲା।
ଆଚ୍ଛା ଆଚ୍ଛା।
କେବଳ ପବନଟା ନଥିଲା। ହେଲେ ପବନଟା ନଥିଲେ ନଥାଉ ହେ ବାବୁ, ଦୁଃଖୀ ସେ କଣ କହିଲେ? ଖଦାଳ ବାବୁ ତାଙ୍କେ ତ ପଡ଼ିଥିଲେ ନା, ତାଙ୍କେ ତ ପଡ଼ିଥିଲେ ନା, ତାଙ୍କୁ ପୋଡ଼ିଲେ ଆମେ କାହିଁକି?
କାହିଁକି?
ଯୋଉ ମାଟି ପିଣ୍ଡ ଖଟ ଶରୀରଟା ତାଙ୍କର, ଯୋଉ ଖଦାଳ ବାବୁ ସିଏ ତ ପଡ଼ିଥିଲେ ନା, ମରିଗଲେ ଆଉ କ'ଣ? ତେଣୁ ପ୍ରକୃତ ପରିଚୟ ଇଏ ନାହିଁ। ପ୍ରକୃତ ପରିଚୟ ଆମେ ସେଇଠି ପାଇବା, ଆମେ କିଏ।
କିଏ ସେ?
ତମେ ଦୁଃଖୀ, ମୁଁ ଧର୍ମେନ୍ଦ୍ର, ସିଏ ରାମ, ଇଏ ଭୀମ, ଇଏ ସବୁ ଆମର ପରିଚୟ।
ପରିଚୟ ନାହିଁ।
ଇଏ କେବଳ ଇଏ ଯୋଉ ମାଟି ପିଣ୍ଡ ଖଟ ଶରୀରଟାକୁ ଆମେ ଗୋଟେ ପରିଚୟ କରିବା ପାଇଁ ନାମାଙ୍କିତ ତେଣୁ ମୁଁ ଏକା, ମୋର ଏକା, ମୋ ମାଇପ, ମୋ ଗାଡ଼ି, ଏଗୁଡ଼ାକ ଭଲ ନାହିଁ ଆଜ୍ଞା।
କରାଯାଏ। ତୁ ତ
ଯାହା କହିବେ ମୁଁ ଏକା, ମୋର ଏକା ଛାଡ଼ିକି କୁହନ୍ତୁ।
ଆରେ ମୁଁ କିଛି ଗର୍ବ କରିନି କିମ୍ବା କରିବିନି।
ଆଚ୍ଛା।
ତାହେଲେ କହୁଛି ଶୁଣ।